ପ୍ରଣବ ମୁଖାର୍ଜୀଙ୍କୁ ନେଇ ଦିଲ୍ଲୀ ରାଜନୀତିରେ ଚାଲିଥିବା ଚର୍ଚ୍ଚା ଆଉ ଏହାର ଓଡ଼ିଶା କନେକ୍ସନକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ କାର୍ଯ୍ୟକ୍ରମରେ ଭେଟରାନ କଂଗ୍ରେସ ନେତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୋଗ ଦେବାକୁ ସ୍ୱୀକୃତି ଦେବା ପରେ ଜାତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। କଂଗ୍ରେସ କହିଛି ପ୍ରଣବ ଏହାକୁ ପୁନର୍ବିଚାର କରିବା ଉଚିତ। ଦିଲ୍ଲୀରେ ଏହି ରାଜନୀତି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି କହିଛି ଟଲମ୍ୟାନ୍ ପୁସ୍ତକ ଉନ୍ମୋଚନ ସମୟରେ ନବୀନ ନିବାସରେ ଆଡଭାନୀ, ଦେବେଗୌଡ଼ା, ପ୍ରଣବ ମୁଖାର୍ଜୀ, ସୀତାରାମ ୟେଚୁରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସାମ୍ମୁଖ୍ୟ ନେଇ ଆଲୋଚନା କରିଥିଲେ ଏବଂ ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗଦେବା ସେହି ରଣନୀତିର ଏକ ଅଂଶବିଶେଷ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଗତ ଜାନୁଆରୀ 27 ତାରିଖ ଦିନ ବିଜୁବାବୁଙ୍କ ଜୀବନୀ ପୁସ୍ତକ ଦି ଟଲ୍ ମ୍ୟାନ୍ ଉନ୍ମୋଚନ ଅବସରରେ ନବୀନ ନିବାସରେ ଉଠିଥିବା ଫଟୋ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଫଟୋ ତାଙ୍କ ଟ୍ୱିଟର ପେଜ୍ରେ ପକାଇଥିଲେ। ସେତେବେଳେ ଲାଗୁଥିଲା ନବୀନ ଆତିଥ୍ୟ ପ୍ରଦାନ କରୁଛନ୍ତି ଏବଂ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ପଖାଳର ମଜା ନେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବେଗୌଡ଼ା ଏବଂ ବରିଷ୍ଠ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ଭଳି ଦେଶର ତୁଙ୍ଗ ନେତାମାନେ।
ତେବେ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଏଥିରେ ଆଣିଛି ଏକ ବଡ଼ ଧରଣର ଟ୍ୱିଷ୍ଟ। ପଖାଳ କଂସାରୁ ବଡ଼ ପଲିଟିକ୍ସ ରହିଛି ବୋଲି ଏନ୍ଡିଟିଭିର ରିପୋର୍ଟ ପ୍ରକାଶ କରିଛି। ବିଭିନ୍ନ ସୂତ୍ରକୁ ଆଧାର କରି ଏହି ଟିଭି ଉଲ୍ଲେଖ କରିଛି, ଏହା ସାଧାରଣ ଲଞ୍ଚ ନଥିଲା, ବରଂ ଅଣ କଂଗ୍ରେସ ଓ ଅଣ ବିଜେପି ଫ୍ରଣ୍ଟର ପରିକଳ୍ପନା ନେଇ ମୂଳଦୁଆ ପଡ଼ିଥିଲା।
ପ୍ରଣବ ମୁଖାର୍ଜୀଙ୍କୁ ନେଇ ଚର୍ଚ୍ଚା ସେତେବେଳେ ଜୋର ଧରିଛି ଯେତେବେଳେ ଆରଏସ୍ଏସ୍ର ଏକ ବଡ଼ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ରାଜି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି। 50 ବର୍ଷ ଧରି କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଖବର ଆସିବା ପରେ ଦେଶର ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଛି। କଂଗ୍ରେସ ନେତାମାନେ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏହି 82 ବର୍ଷିୟା ଭେଟରାନ ରାଜନେତାଙ୍କର ଶେଷ ହୋଇନାହିଁ ରାଜନୀତି।
ବାରମ୍ବାର କହିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଯେ it's ଏ ମାନେ ପ୍ରି ମ୍ୟାଚ୍ୟୁର ଟାଇମ୍ ଏବଂ କୌଣସି ରୂପରେଖ ଜାତୀୟ ଲେବୁଲରେ ତାର ଫର୍ମେଣ୍ଟେସନ୍ ଯଦି ରୂପରେଖ ନେଉଛି, ବିଭିନ୍ନ ଲୋକ ଯାଉଛନ୍ତି, ତା ହେଇନାହିଁ। ତେଣୁ ଆମେ ସମଦୂରତ୍ୱ ରକ୍ଷା କରିବୁ ବୋଲି ଆମ ଦଳର ମତ ଦେଇଛନ୍ତି।
ଆହୁରି ଗୋଟିଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତବର୍ଷ ରାଷ୍ଟ୍ରପତି ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବ ମୁଖାର୍ଜୀଙ୍କୁ ଭେଟିଥିଲେ। ସେଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେମାନେ ଫୋନ୍ରେ କଥା ହୋଇଥିଲେ। ମମତାଙ୍କ ସହ ପ୍ରଣବଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ତୃତୀୟ ସାମ୍ମୁଖ୍ୟ ନେଇ କଥା ହୋଇଥିବା ଅନୁମାନ କରାଯାଉଛି। ଏପରି ଆକଳନର କାରଣ ହେଉଛି ମୋଦିଙ୍କ ଭଳି ପ୍ରଭାବଶାଳୀ ନେତାଙ୍କୁ ଟକ୍କର ଦେଇପାରିବେ ପ୍ରଣବ। ଅନେକ ଥର ସୁଯୋଗ ଆସିଥିଲେ ବି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଣବଙ୍କୁ କରାଯାଇଛି ଅଣଦେଖା। ତୃତୀୟ ସାମ୍ମୁଖ୍ୟ ନେତା ଭାବେ ପ୍ରଣବ ହୋଇପାରିବେ ଗ୍ରହଣୀୟ। ଶିବସେନା ଆଡଭାନୀଙ୍କ ଭଳି ବିଜେପିରେ ଅସନ୍ତୁଷ୍ଟ ନେତାମାନଙ୍କ ସହ ନିବିଡ଼ ସମ୍ପର୍କ। ବାମପନ୍ଥୀ ନେତାଙ୍କ ସହ ମଧ୍ୟ ପ୍ରଣବଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଅଣ କଂଗ୍ରେସ ଓ ଅଣ ବିଜେପି ମେଣ୍ଟ ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେଥିରେ ବିଜେଡି, ତୃଣମୂଳ କଂଗ୍ରେସ ଓ ଟିଆର୍ଏସ୍ ପ୍ରମୁଖ ଭୂମିକା ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସ୍ୱୀକୃତି ଦେଇ ପ୍ରଣବ ମୁଖାର୍ଜୀ କଂଗ୍ରେସ ରାଜନୀତିଠାରୁ ଦୂରରେ ଅଛନ୍ତି ବୋଲି ସଂକେତ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।